ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଦକ୍ଷିଣ ସଂକ୍ରାନ୍ତି। ଆସନ୍ତୁ ଦେଖିବା ଦକ୍ଷିଣ ସଂକ୍ରାନ୍ତିରେ ମୁଁ କ'ଣ କ'ଣ ରୋଷେଇ କରିଛି। ଆଉ ଟମାଟୋ ବାଇଗଣ ସେକିଛି, ଆଉ ଏଠି କିଛି ବଡ଼ିକୁ ଭାଜିକି ରଖିଛି, ଆଉ ଏଠି ଛୁଇଁ ଭାଜିକି ରଖିଛି, ଆଉ ଏଠି ଭେଣ୍ଡି ଭାଜିକି ରଖିଛି, ଆଉ ଏଠି ପାମ୍ପଡ଼ କରିଛି। ମୋର ଆଜି ବାସ୍ ଏତିକି ସାରା ଆଇଟମ୍, କାହିଁକି ନା ଆଜି ଭାଇନା ଭୋଜି କରୁଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ ଅରୁଆ ଡାଲମା। ସାନୁ ଯାଇଛି ତା ସାଙ୍ଗର ବର୍ଥଡ଼େ, ତାଙ୍କ ଘରେ ସେଠି ସେ ଖାଇବ। ମୁଁ ଏକୁଟିଆ, ମୋ ଏକୁଟିଆ ପାଇଁ ଏତେ ସାରା ରୋଷେଇ କରିଛି। ଆଜି ଡାଲି ଖାଇବାକୁ ଇଚ୍ଛା ହେଉନି, ସେମିତି ଖାଇଦେବି ତାକୁ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣମାନଙ୍କୁ ଦେଖେଇବି। ମାନେ ମଣିଷ ଠାରୁ ବି କୁକୁର ହେଉଛି ବହୁତ ବିଶ୍ୱାସୀ ପ୍ରାଣୀ। ଆସନ୍ତୁ ଦେଖିବା। ଗୋଟେ କୁକୁର ଆଜି, ମାନେ ଆମ କୁକୁର ସେ ନୁହଁ, ବୁଲୁଥିଲା, ଆସିଲା। ମୁଁ ତାକୁ କିଛି ଖାଇବାକୁ ଦେଲି। ଯେମିତି ଖାଇବାକୁ ଦେଲି, ସେ ସେମିତି ମୋ ଦୁଆରେ ସେମିତି ବସିଛି। ଆସନ୍ତୁ ଦେଖିବା। ମୁଁ କାଳେ ତା ପାଇଁ ଖାଇବା ଆଣିବି, ସେ ଏଠି ଠିଆ ହେଇଛି। ଖାଇବୁ? ରହ, ତୋତେ ଆଣିକି ଦେବି। ସକାଳେ ବିସ୍କୁଟ ଆଉ ରୁଟି ସବୁ ଦେଇଥିଲି, ଖାଇଥିଲା। ସେ ସେତିକି ବେଳୁ ସେମିତି ବସିଛି ଏଠି। ଖାଇବୁ? ଭାତ ଖାଇବୁ? ରହ ରହ, ଭାତ ଖାଇବୁ? ଆଚ୍ଛା, ମୁଁ ଆଣିକି ଆସେ, ଖାଇବା ଆଣିକି ଆସେ, ରହ। ଦେଖିଲେ ନା ଫ୍ରେଣ୍ଡ, ସେ ସେମିତି ଅନେଇକି ରହିଛି। ରହିଥା, ଖାଇବାକୁ ନେଉଛି। କୁକୁର ଠାରୁ ବିଶ୍ୱାସୀ ପ୍ରାଣୀ ଆଉ କେହି ନାହାନ୍ତି। ମଣିଷ ଧୋକା ଦେଇଦେବେ, କିନ୍ତୁ କୁକୁର କେବେ ନୁହଁ। ମଣିଷ ତ ତମ ଆଗରେ ଗୋଟେ କଥା କହିବେ, ତମ ପଛରେ ଗୋଟେ କଥା କହିବେ, କିନ୍ତୁ ଏମାନେ ସାରା ଜୀବନକୁ ଯଦି ଯୋଡ଼େ ଖାଇବାକୁ ଦେବେ ନାହିଁ, ତମ ଦୁଆରେ ସେମିତି ପଡ଼ିକି ରହିବେ। ନେଉଛି ନେଉଛି। କିଛି ଭାତ ଆଉ ଡାଲମା, କାଲିର ବଳକା ଡାଲମା, ତାକୁ ଗୋଳେଇ ନେଉଛି। ତାକୁ ନେଇକି ଦେବି, ସେ ଖାଇବ। ଆସନ୍ତୁ ଦେଖିବା, ଖାଇବ ବୋଲି ଶୋଇଛି। ଖାଇବୁ? ଆ। ଖାଇଦେ ସବୁ। ଖାଉଛି, ଖାଇଦେ ସବୁ। ବହୁତ ଦିନ ହେଲା ବର୍ଷା ହେଉଥିଲା, ଆଜି ଟିକେ ଭଲ ପାଗ ହେଇଛି, ଟିକେ ଖରା ହେଇଛି। ମୁଁ ସବୁ ଲୁଗାପଟା ଶୁଖେଇ ନେଇଛି, ଆଉ କିଛି ଲୁଗା ବତୁରେଇ ନେଇଛି ତାକୁ ସଫା କରିବା ପାଇଁ। ବାଲ୍ଟିରେ କିଛି କପଡ଼ାକୁ ଭିଜେଇ ନେଇଛି, ପୁଅର ସାର୍ଟ ପ୍ୟାଣ୍ଟ ସଫା କରିକି ୱାସିଂ ମେସିନ୍ରେ ତାକୁ ପକେଇଦେବି। ଅଳ୍ପ ତ, ନହେଲେ ତାକୁ ହାତରେ କାଚିଦେବି। କିଛି ବାହାରେ ଶୁଖେଇଛି ସବୁ। ବାରିଆଡ଼େ ପାଗଟା ବି ଆଜି ଭଲ ଦେଇଛି, ଟିକେ ଖରା ଖରା ପାଗ ଅଛି, ଟିକେ ଖରା ଟିକେ ଛାଇ। ଡଗି ଆମର ଖାଇସାରିଲାଣି, ମୁଁ ସବୁ ସଫା କରିଦେଇଛି। ଖାଇଦେଇଛି ସବୁ, ସବୁ ଖାଇଦେଇଛି, ଖାଇକି ବସି ପଡ଼ିଲାଣି। ଆଉ ଏଠି ଭାଇନାଙ୍କର ମୁଁ ସାର୍ଟ ପ୍ୟାଣ୍ଟ ସଫା କରି ନେଇକି ଶୁଖେଇ ନେଇଛି। ଖାଇକି ସେ ରେଷ୍ଟ ନେଇଗଲା। ଆଉ ଏଥର ଭୋକ କଲାଣି, ମୁଁ ଯାଉଛି ମୋର ବାଢ଼ିକି ଖାଇନେବି। ଗୋଟେ ଟ୍ରେରେ ସବୁ କାମ ଚଳେଇଦେବି। ଆଉ ମୁଁ ଖାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଏଥର ଚାଲିଲି ଖାଇବା ପାଇଁ। ଆସନ୍ତୁ କିଏ ଖାଇବେ ମୋ ସାଙ୍ଗରେ। ଦେଖନ୍ତୁ, ଅରୁଆ ଭାତ, ଭେଣ୍ଡି ଭଜା, ପାମ୍ପଡ଼, ଏଠି ଟମାଟୋ, ବାଇଗଣ, ବଡ଼ି, ଲଙ୍କା, ଛୁଇଁ। ଖାଲି ଡାଲମାଟା କରିଥାନ୍ତି, ଏକୁଟିଆକୁ ଆଉ ଇଚ୍ଛା ହେଲା ନାହିଁ କରିବା ପାଇଁ କି ଖାଇବାକୁ ଡାଲି ବି ଇଚ୍ଛା ହେଉନି। ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଖାଇସାରିଲିଣି। ଖାଇସାରିକି ଆସିକି ବସିଛି। ମୋ ପୁଅ ଆସିନି ବୋଲି ମୁଁ ବସିଛି ତାକୁ ଚାହିଁକି। ଭଲ ଲାଗୁନି ସେ ନାହିଁ ବୋଲି। ଆସିବ 3ଟା ବେଳକୁ, ବୋଲେ ମାମା, ଆମର ଗୋଟେ ମ୍ୟାଗି ଭୋଜି ବି ହେବ, ମ୍ୟାଗି କରିବୁ, ଭୋଜି ଖାଇକି ଆସିବୁ।
ବସିଛି, ନିଦ ଜମା ଲାଗୁନି। ଭାଇନା ବି ନାହାନ୍ତି, ସାନୁ ବି ନାହିଁ। ବର୍ଷା ଆସିଲାଣି, କିନ୍ତୁ ସେ କୁକୁର ସେମିତି ବାହାରେ ଓଦା ହେଉଛି। ତାକୁ ଯେତେ ଡାକୁଛି ଦୁଆରକୁ ଆସେ, ସେ ଜମା ଆସୁନି। ଆସନ୍ତୁ ଦେଖିବା ସେ କେମିତି ଓଦା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଝିପ୍ ଝିପ୍ ବର୍ଷା ହେଲାଣି, ସେ ଦୁଆରେ ସେମିତି ଶୋଇଛି। ଆ ଏଠିକି ଆ। ଆରେ ଆରେ ଆରେ, ଆସିଲା। ଆ ଏଇଠିକି, ଏଠିକି। ଡାକୁଛି ତାକୁ, ଆସିଲା, ଆସୁନି ଦୁଆରକୁ। ସେଠି ଯାଇକି ବସିଲାଣି। ପାଗଟା ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମ ବାରିଆଡ଼େ ସବୁ ଗ୍ରୀନ୍ ଗ୍ରୀନ୍। ବାରିଆଡ଼େ କେତେ ସୁନ୍ଦର ଦେଖାଯାଉଛି। ସେଠି ଶୋଇଲାଣି କଦଳୀ ଗଛ ମୂଳେ। ଇଚ୍ଛା ହେଲାଣି, ଦେଖିବା ଫ୍ରିଜ୍କୁ ଯିବା। ପଲିଥିନ୍ ଗୋଟେ ଜାମୁ କୋଳି ଅଛି। ଦେଖନ୍ତୁ, ଜାମୁ କୋଳି କାହାକୁ ଭଲ ଲାଗେ ପ୍ଲିଜ୍ କମେଣ୍ଟ କରନ୍ତୁ। ଜାମୁ କୋଳି ବେଶୀ ଖାଇଲେ ଯିବ। କିଏ ଖାଇବା ଆସ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ରହୁଛି।